ବର୍ତ୍ତମାନ ବାଜିଗଲେ 11ଟା ଆଉ 6ଟା 37। ବର୍ତ୍ତମାନ ଚାଲନ୍ତୁ, ଆମର ତେଲ ପକା ଚାଲିଛି। ଇଆଡ଼େ ଟିକେ ଉତ୍ତରପ୍ରଦେଶରେ ରେଟ୍ କମ୍ ଅଛି। ମାନେ ବର୍ତ୍ତମାନ ଆମର ଖାଇବା ପଳେଇଛି, ଦେଖନ୍ତୁ, ଅରୁଆ ଚାଉଳ ଭାତ ଗରମ ଗରମ। ମାନେ ବର୍ତ୍ତମାନ ଆମେ ମିଠା ନେଇକି ଆଇଲୁ, ସବୁଥିରେ ଗୋଟେ ଗୋଟେ ମିଠା। ଟିକେ ଆସୁନୁ, ତଳୁ ଟିକେ ଭିଡ଼ି ଦେବୁ।
ମୁଁ ତଳୁ ଯାଇପାରିନି, ଭିଡ଼ ବି କହିଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଥିଲେ ଆମେ ଗହମ ଫାଇନାଲ ହେଇଯାଇଥିଲା ଲୋଡ଼ିଂ ପାଇଁ। ଆମେ ଲୋଡ୍ କରିବାକୁ ଆସି ବ୍ଲଗଟା ଶେଷ କରୁଥିଲୁ। ଏଇଠୁ ଆମର ବର୍ଡ଼ର ଅଛି, ଉତ୍ତରପ୍ରଦେଶ ବିହାର ବର୍ଡ଼ର ଅଛି ଏଇଠୁ 10-15 କିଲୋମିଟର। ତା ପୂର୍ବରୁ ଲୋଡ୍ ହେବ। ଆମକୁ ଲୋକେସନ୍ ଦେଇଥିଲା ଭାରତ ପେଟ୍ରୋଲ ପମ୍ପ, ଆଉ ଡାହାଣ ପଟେ ବାଁ ପଟେ ଦୁଇ ସାଇଡ଼ରେ ଆମର ଭାରତ ପେଟ୍ରୋଲ ପମ୍ପ ହେବ। ସେଇଠୁ ତୁମେ ଆସିକି ରହିବ, ସେଇଠୁ ଡାକିକି ନେଇକି ଲୋଡ୍ କରିବେ। କେଉଁ ଜାଗାରେ କ'ଣ ଲୋଡ୍ ହେବ ଆ ଭିତରେ ସେଇଟା ତ କହିନାହାନ୍ତି। ଦେଖିବା, ଯେଉଁ ପାର୍ଟି ନମ୍ବର ଦେଇଥିଲେ ସେ ପାର୍ଟି ନମ୍ବର ଆଉ ଏପର୍ଯ୍ୟନ୍ତ ସୁଇଚ୍ ଅଫ୍ ଅଛି। ଲଗେଇ ଲଗେଇ ବିରକ୍ତି ହେଇଗଲେ। ଟ୍ରାନ୍ସପୋର୍ଟ ସାଙ୍ଗରେ କଥା ହେଲି, କହିଲେ ତୁମେ ବ୍ୟସ୍ତ ହେବାର ନାହିଁ, ସେ 9ଟାରେ ଯାଇକି ଖୋଲିବେ ସୁଇଚ୍ ଅଫ୍, ସେଇଠୁ ତୁମକୁ ଡାକି ନେଇଯିବେ। ଆଉ କ'ଣ, ଚାଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ଲଗ୍ଟା ବର୍ତ୍ତମାନ ଷ୍ଟାର୍ଟ କରୁଛୁ 8:30ରୁ। ଚାଲ, ବର୍ତ୍ତମାନ ମୋର ତ ଗାଡ଼ି ଏପଟେ ଥୁଆ ହେଇଛି। ସୁରେଶ ବାବୁ ତାଙ୍କର ବ୍ରସ୍ କରୁଛି, ମୋର ପୁରା ବ୍ରସ୍ ସରିଯାଇଛି, ବାସି କାମ ପୁରା ସରିଯାଇଛି। ବର୍ତ୍ତମାନ ଯିବା ଟିକେ ଚା ପିଇବା, ଦେଖିବା ଆଉ ଗହମ କେତେବେଳେ କ'ଣ ଲୋଡ୍ ହେଉଛି। ସେ ବ୍ଲଗ୍ରେ ତ ଦେଖେଇ ପାରିଲେନି, କାହିଁକିନା ସେ ବ୍ଲଗ୍ଟା ବଡ଼ ହେଇଯିବ ବୋଲିକି ଏ ବ୍ଲଗ୍ରୁ ଷ୍ଟାର୍ଟ କଲି ଫେରେ। ଆଉ କ'ଣ, ଚାଲ ଦେଖିବା ଆମର କେତେବେଳେ ଲୋଡ୍ ହେଉଛି କ'ଣ ନାହିଁ ଦେଖିବା। ଆଉ କ'ଣ, କେତେବେଳେ ଆସି ଆମକୁ ଡାକିକି ନେଇକି ଯାଉଛି ଦେଖିବା। ଚାଲ ବର୍ତ୍ତମାନ ଯିବା, ଏଠି ଟିକେ ଚା ଫା ପିଇବା। ଆଉ ଚାଲ, ଆଗକୁ ଲାଗି ରୁହ ବ୍ଲଗ୍ରେ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଆଉ କ'ଣ, ଚାଲନ୍ତୁ ବର୍ତ୍ତମାନ ଟିକେ ଚା ପିଇଦେବା। ଚା ପିଇ ଦେଇକି ଗୋଟେ ଫ୍ରେଶ୍ ହେଇଯିବା। ଆଉ ସୁରେଶ ବାବୁ ତାଙ୍କର ଆସିବେ, ପଛରେ ପିଇବେ ଚା। ଆଉ ମୁଁ ଟିକେ ବସେ, ବୋର ଲାଗିଲା ନା, ଅପେକ୍ଷା କରୁଛି, ଫୋନ୍ ଲଗାଉଛି, ସୁଇଚ୍ ଅଫ୍ ବର୍ତ୍ତମାନ ଭାବି ମାନେ କହୁଛି ଏପର୍ଯ୍ୟନ୍ତ ହେଲେ କହୁଛନ୍ତି 9ଟାରେ ଖୋଲିବେ। ଦେଖିବା, 9ଟା ଯାଏ ଅପେକ୍ଷା କରିବା। ଆଉ ତ ବହୁତ ସମୟ ଅଛି, 20 ମିନିଟ୍ ପାଖାପାଖି ଅଛି। ଆଉ କ'ଣ, ଚାଲ ବର୍ତ୍ତମାନ ଚା ପିଇ ସାରେ। ବର୍ତ୍ତମାନ ଆମର ସୁରେଶ ବାବୁ ବ୍ରସ୍ କରି ଆସି ବର୍ତ୍ତମାନ ଚା ପିଉଛନ୍ତି। ସୁରେଶ ବାବୁ, ଜଳିଖିଆ ଖାଇବା ଆଜି ନା କ'ଣ ଖାଇବ ସକାଳେ? ଏଠି ଜଳିଖିଆ ଫଳିଖିଆ ମିଳୁନି। भाभी, ଏଇଟା कौन सा जगह? जगह का नाम क्या है?
सैयद राजा।
तेरे राजा। अच्छा, बॉर्डर कितना किलोमीटर होगा यहाँ से बिहार बॉर्डर?
5।
10-15 होगा ना?
बिहार बॉर्डर नहीं, 4-5 किलोमीटर।
4-5 କିଲୋମିଟର। ଆଉ ଏବେ ତ ଫୋନ୍ ଉଠିବାର ନାହିଁ, ଫୋନ୍ ଲଗେଇ ଲଗେଇ ବିରକ୍ତି ଲାଗିଲେ। ଯାହା ଆମକୁ ଲୋକେସନ୍ ଦେଇଥିଲା ସେ ଲୋକେସନ୍ରେ ଆସି ପହଞ୍ଚିଛୁ। ଆଉ ଦେଖାଯାଉ କେତେବେଳେ ତାଙ୍କର ଫୋନ୍ ଉଠାଉଛି କ'ଣ ନାହିଁ ଦେଖିବା। ଆଜି ଲୋଡ଼୍ ହେବ ନା ନାହିଁ ଠିକ୍ ନାହିଁ। ଆଜି କହିବାକୁ ଗଲେ ଆଜି ରବିବାର। ଆଉ ଚାଲ ଦେଖିବା, ଏଇଠି ତ ପାଖାପାଖି ଏଠି ହୋଟେଲ ଫୋଟେଲ କାହିଁ ଦେଖାଯାଉନି, ଜଳଖିଆ ଫଳଖିଆ ଦୋକାନ ନାହିଁ, ଖାଲି ଗୋଟିଏ ଦୋକାନ ଏଠି ଚା ଫା ଦୋକାନ, ଆଉ ଦୁଇ ସାଇଡ଼୍ରେ ଆଉ ଦୋକାନ ନାହିଁ। ଦେଖିବା ଆଉ କ'ଣ, ହୋଟେଲ ହେ ୟା ପାସ୍ ଆଉ କାହିଁକିନା ଗ୍ୟାସ୍ ଫ୍ୟାସ୍ ନାହିଁ ଆମ ସାଙ୍ଗରେ, ଆଉ କିଏ ନାହିଁ, ଆମେ ଏକା ଅଛୁ ଏ ଜାଗାରେ। ଆଉ ସେ ସାଙ୍ଗସାଥି କିଏ ଥିଲେ ଗ୍ୟାସ୍ ଫ୍ୟାସ୍ ମାଗି ରୋଷେଇ ଫୋଷେଇ କରି ଖାଇଥାନ୍ତୁ, କିନ୍ତୁ ଆଉ ଦେଖାଯାଉ, ହୋଟେଲ ଫୋଟେଲ ପାଖରେ ଏଇଠି ଅଛି କହୁଛନ୍ତି, ଦେଖିବା ଆଉ କ'ଣ, ଯେତେ ବାଟ ହଉ ଦୂରରେ ଯାଇ ଖାଇବା। ଆଉ କ'ଣ, ନା କ'ଣ ସୁରେଶ? ହଁ, ହଉ ଚାଲ ବର୍ତ୍ତମାନ ଦେଖିବା, ଲାଗି ରୁହ ବ୍ଲଗରେ, କେତେବେଳେ ଆସୁଛନ୍ତି ପାର୍ଟି, ଏଇଠୁ ଡାକିକି ନେବ, ଲୋଡ଼ କରିବ। ଆଉ କ'ଣ ଦେଖିବା। ଆଉ ମାନେ ଚାଲନ୍ତୁ ବର୍ତ୍ତମାନ ଆମର ନାସ୍ତା କରିବା। ଜଳିଖିଆ ଆଜି ଦେଖ ଆମର ଆଜି ଉପରେ ଶୁଖିଲା ଶୁଖିଲା ଆଉ ବିସ୍କୁଟ, ମିକ୍ସଚର, ମୁଢ଼ି ଆଉ ଏଇଟା ପୁଟି, ଏସବୁ ଖିଆ ହେବ ଆଜି। ଆଉ ଚାଲନ୍ତୁ ବର୍ତ୍ତମାନ ଢାଳି ସାରେ। ଚାଲ ବର୍ତ୍ତମାନ ସାଙ୍ଗମାନେ, ଆମର ଶୁଖିଲା ଶୁଖିଲା ନାସ୍ତା ଟିକେ ଖାଇଦେବା। ଭଲ ଲାଗୁଛି। ହଁ, ତାପରେ ବିସ୍କୁଟ ଗୋଟେ। ଚାଲ ଖାଇବି ଖାଇବା। ବର୍ତ୍ତମାନ 10ଟା ବାଜିଗଲେ। ଏ ଯେଉଁ ବାଇକ୍ ନେଇକି ଯାଉଛି ଏଇଟା ପାର୍ଟି, ସେ ଆଗରେ ଆଗରେ ଯିବ, ମୁଁ ପଛରେ ପଛରେ ଯିବି। ଆଉ ଚାଲ ବର୍ତ୍ତମାନ ଯିବା ଗୋଦାମକୁ। ଏଇଟା କଣ୍ଟା ହବ।
2, 2, 3, 2, 2, 2, 3, 2, 2, 2, 3.
ସାଙ୍ଗମାନେ, ବର୍ତ୍ତମାନ ଆଣି ଗାଡ଼ି ଲଗେଇ ଦେଇଛି। ବର୍ତ୍ତମାନ 10ଟା 19। କଣ୍ଟା ଫଣ୍ଟା କରିକି ଆଣି ବର୍ତ୍ତମାନ ଯେଉଁଠି ଆମର ଲୋଡ଼ ହେବ, ଏ ଟ୍ରାକ୍ଟର ମାଲ ଆସୁଛି। ଏଇ ଗୋଦାମଟା, ଏଇ ଗୋଦାମ ଭିତରେ ବହୁତ ମାଲ ଅଛି ଗହମ।
ଆଉ ବର୍ତ୍ତମାନ ଦେଖ, ପାଲ ଫାଲ ପୁରା ଆମର ରେଡ଼ି। ଖାଲି ଆଉ ଟିକେ ଟିକେ ଯେଉଁ ପ୍ଲାଷ୍ଟିକ୍ ଦାନା ଗୁଡ଼ା ଅଛି, ଏସବୁ ଝାଡ଼ୁ ମାରିଦେଲେ ହେଇଯିବ। ଆଉ କ'ଣ, ତାପରେ ବର୍ତ୍ତମାନ ଆମର ଲୋଡ଼ିଂ ଚାଲିବ। ଆଉ ଏଠୁ ଖରାରେ ଦେବେ ନା ନାହିଁ ଜଣା ନାହିଁ। ସେ ଟ୍ରାକ୍ଟର ଆଣିକି ଡାଇରେକ୍ଟ ଲୋଡ଼ ହେବ ନା ଗୋଦାମରୁ ଆଣିକି ଦେବେ। ପୁରା ସାଇଡ଼ରେ ବର୍ତ୍ତମାନ ଲଗେଇ ଦେଇଛୁ ଆମେ। ଚାଲ ଦେଖିବା। ଆଉ ଏଇଠି ହୋଟେଲ ଫୋଟେଲ ଖୋଜିବାକୁ ପଡ଼ିବ, କାହିଁକିନା ଏଇଟା ଗାଁ ଭିତରକୁ ପୁରା ପଳେଇ ଆସୁଛୁ ଏବେ ବର୍ତ୍ତମାନ। ସୁରେଶ ବାବୁ, ଝାଡ଼ୁ ଫାଡ଼ୁ ମାରି ସଫା କରିଦିଅ, ଲୋଡ଼ିଂ ଚାଲିବ। ସାଙ୍ଗମାନେ, ବର୍ତ୍ତମାନ ଗୋଟେ ତାଲା ନେଇଯିବା ଗାଡ଼ି ପାଖରେ। ଏଇଠି ଯେଉଁଠି ଲୋଡ଼ ହେଉଛି, ସେଇଠି ଗୋଟେ ବଜାରଟା ଅଛି। ଓହୋ, ଭଲ ଲାଗୁଛି ନା? ଆହୁରି କେତେ ପ୍ରକାର ତାଲା ଅଛି ଏଇଠି। ଆଉ ଭଲ ଭଲ ଚଷମା ଅଛି, ବଢ଼ିଆ ଘଣ୍ଟା ଦେଖ। ଏଇ ଷ୍ଟାଇଲ୍ ଘଣ୍ଟା ଗୋଟେ ପସନ୍ଦ ହେଉଛି ଦେଖିବା ପାଇଁ। କେତେ ଭେରାଇଟି ଚଷମା ସବୁ ଅଛି। ଆଉ भाई, बाजार का नाम क्या है?
सैयद राजा।
ये कौन सा जिला में जाता है?
चंदौली।
ଚାନ୍ଦୋଲି, ଆଚ୍ଛା। ଆଉ ସେପଟେ ମୋର ଲୋଡ଼ ଚାଲିଛି। ବର୍ତ୍ତମାନ ଗୋଟେ ଘଣ୍ଟା ନେଇଯିବା ଆଉ ଏଇଠି ଟିକେ ଜୁସ୍ ଫୁସ୍ ପିଇବା। ଆଉ କ'ଣ ତ ବର୍ତ୍ତମାନ ଟିକେ ଜୁସ୍ ପିଇଦେବା। ସୁରେଶ ବାବୁ ପିଆରେ ଏପଟେ ଲାଗିଲେ। ସୁରେଶ ବାବୁ ଆଜି ଟିକେ ପରିଶ୍ରମ ହେଇଗଲେ, ପାଲ ଫାଲ ଝାଡ଼ୁ ମାରୁଥିଲା ନା ଡାଲା, ସେଟା ପରିଶ୍ରମ ହେଇଗଲା। ଆଉ କ'ଣ, ଚାଲ ଟିକେ ଆମେ ଜୁସ୍ ପିଇଦିବା। ମ୍ୟାଙ୍ଗୋ ଆମ୍ବ ଜୁସ୍। ଦେଖନ୍ତୁ, ଆମର ଲୋଡ଼ିଂ ବର୍ତ୍ତମାନ କମ୍ପ୍ଲିଟ୍। ଆଉ ଗୋଟେ ଦୁଇଟା ବସ୍ତା ଦେଇଦେଲେ ହେଇଯିବ। ବର୍ତ୍ତମାନ ବାଜିଗଲେ ଦିନ 2ଟା। ଆଉ କ'ଣ, ଆଉ ଭଲ ଆମେ ଯେଉଁ ଲସି ଖାଇକି ଆସିକି ଶୋଇ ପଡ଼ିଥିଲୁ, କହିପାରିବିନି ସେ ତ ଶୋଇଛି ଏକାଥରେ। ଦେଖ, ବର୍ତ୍ତମାନ ଲୋଡ଼ ସରିଯାଇଛି। ମୋତେ ଏବେ ବର୍ତ୍ତମାନ ଚାଚା ଯାଇକି ଡାକିକି ଉଠେଇଲା, ନହେଲେ ଆମେ ସେମିତି ଆହୁରି ଶୋଇଥାନ୍ତୁ। ଆଉ ଯାଅ, ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ପାଲ ରସି ବନ୍ଧାବନ୍ଧି କରିଦେବା। ନାଇଁ, ଭାବୁଛି ଫାଷ୍ଟ ଖାଇବାକୁ ଯିବା ନା କ'ଣ ଭାବୁଛି। ଏଠି ତ ହୋଟେଲ ଫୋଟେଲ ନାହିଁ ପାଖରେ, ଆଉ ଏଠି ଜଳଖିଆ ଦୋକାନ ପ୍ରବଳ ଅଛି। ଦେଖିବା କ'ଣ ଭାବେ। ଲୋଡ଼ ସରୁ, ବିମ୍ ଲଗେଇ ସାରେ, ବୋତା ଫୋତା ଲଗେଇ ସାରେ, ତାପରେ ଦେଖିବା କ'ଣ ଭାବେ ନା ରସି ଭୋକ ତ ସହି ସହିରେ ଭାବୁଛି ଜଳଖିଆ ଫଳଖିଆ କ'ଣ ଖାଇକି ଆସି ବାନ୍ଧିବା, ଆଉ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଖାଇବା ଏ ସମୋସା ଆଉ ସିଙ୍ଗଡ଼ା ଖାଇବା। ଭେରାଇଟିର କେତେ ପ୍ରକାର ବହୁତ ମିଠା ଜଳଖିଆ ଦୋକାନ ଏଠି ଉତ୍ତରପ୍ରଦେଶରେ। ଦେଖ, ଭଲ ଭଲ ଷ୍ଟାଇଲ୍ ସବୁ ମିଠା ଅଛି ବହୁତ ପ୍ରକାରର। ସବୁ ଭାବିଲି ଭୋକ ସହି ସହିତ ଖାଇଦେଇକି ଏକାଥରେ ପାଲ ରସି ଭିଡ଼ିବା। ଆଉ କ'ଣ ଭैया, ସମୋସା दे दो, दो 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 देगा, दो देगा, दो दो। ସେ ଘୁଗୁନି ଫୁଗୁନି ଦେଇକି ଦବ, ଆଉ କ'ଣ ଖାଇବା। ଆଉ ଚାଲ, ସେ ଯାହା ମିଳୁଛି ଖାଇବା କଥା ଏବେ। ଆଉ କ'ଣ, ଓହୋ, ଏ ସେପଟେ ସେପଟେ ଖାଇଦେଇକି ପାଲ ରସି ଭିଡ଼ିବା। ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଖାଇବା ପଳେଇ ଯାଇଛି ସମୋସା ସିଙ୍ଗଡ଼ା। ଦେଖ, ଚଟଣି ଘୁଗୁନି ଫୁଗୁନି ଦେଇକି ଦେଇଛି। ଏଇଟା ଘୁଗୁନି ଭାଙ୍ଗି ଦେଇଛି ଦୁଇଟା ସିଙ୍ଗଡ଼ା। ସୁରେଶ ବାବୁର ସେପଟରେ। ସୁରେଶ ବାବୁ, ଖାଇବା ଆରମ୍ଭ କର। ଶୋଇଛି ତ ଡାକିବାର ନା, ଅଳସୁଆ, ବଡ଼ ଅଳସୁଆ ଆମର ସୁରେଶ ବାବୁ। ନହେଲେ ହୋଟେଲକୁ ତାଙ୍କ ବାଇକ୍ଟା ନେଇକି ଖାଇନଥାନ୍ତି? ହଁ, ହୋଟେଲ ମେନ୍ ରୋଡ଼ରେ ନାହିଁ, ଆମେ ଯୋଉଠୁ କଣ୍ଟା କରିକି ଆସୁଥିଲୁ। ଗୋଟେ ବଡ଼ ଅଳସୁଆ କହିବାକୁ ଗଲେ। ନହେଲେ ତାଙ୍କ ବାଇକ୍ଟା ଥିଲେ ମାଗିଲେ ମନା କରିଥାନ୍ତା ଖାଇବା ପାଇଁ? ଆଉ ଶୋଇ ତ ଶୋଇଛି, ଲେବର ଯାଇକି ଡାକୁଛି, ଉଠଉଛି। ଚାଲ, ବର୍ତ୍ତମାନ ଖାଇସାରେ। ଇଏ ଗୋଟେ ସମୋସା ସିଙ୍ଗଡ଼ା ଗୁଡ଼ାକ ଆଳୁ ଚୋଖା ଭଳିଆ। ଦେଖ, ଏଇଟା ଗରମ ଅଛି, ଗରମ ଗରମ ଛଣା ଚାଲିଛି ଆଳୁ ଚୋଖା। ପିସ୍ ପିସ୍ ଆଳୁ ହେଲେ ଭଲ ଲାଗେ ଖାଇବାକୁ ସିଙ୍ଗଡ଼ା ଗୁଡ଼ା। ନା, ବାଧ୍ୟ ଖାଇବା କଥା, କ'ଣ କରେ। ଏ ଆଳୁ ଚୋଖା ଟାଇପ୍ର ସବୁ ସେପଟରେ ଗରମ ଗରମ ଛଣା ଚାଲିଛି, କଡ଼େଇରେ ଚାଲିଛି, ଗୋଟେ ଫୁଟୁଛି, ଏପଟରେ ବେଲା ଚାଲିଛି। ମିସ୍ତ୍ରୀ ପରେ ଲାଗିଛି ତାଙ୍କର। ଆଉ କ'ଣ କାମରେ। भैया, थोड़ा सा ଘୁଗୁନି ଦो, ଘୁଗୁନି, ଘୁଗୁନି ତ ଘୁଗୁନି, ଖଟାଳିଆ ଖଟାଳିଆ ଘୁଗୁନି, ଖଟା ଫଟା କ'ଣ ଚଟଣି ଦେଇ ଦେଉଛି, ଭଲ ଲାଗୁଛି ଖାଇବାକୁ, ମସ୍ତ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ମିଠା ନେଇକି ଆଇଲୁ। ସବୁଥିରେ ଗୋଟେ ଗୋଟେ ମିଠା। ସିଙ୍ଗଡ଼ା ଖାଇସାରିଲା ପରେ ଭଲ ଭଲ ଷ୍ଟାଇଲ୍ ମିଠା। ସୁରେଶ ବାବୁ, ଧର, ଗୋଟେ ଗୋଟେ ଖାଅ ହେଲା। ତମର ଦୁଇଟା, ମୋର ଦୁଇଟା। ଏଇଟା ଟେଷ୍ଟ କର, ଏଇଟା ଖାଇଲୁ, ପତ୍ରଟା କାଟିଲୁ। ଓହୋ, କ'ଣ ମିଠା ଖାଇବୁ, ଛାଡ଼ୁନୁ ଜରିରୁ। ହଁ, ଚାଲ ଗୋଟେ ଟେଷ୍ଟ କରିବା। ଏଇ ବାଦାମ କାଜୁ ଦେଇକି କେଉଁ ମିଠା। ରେଟ୍ ଅଲଗା ଅଲଗା ଅଛି। 15 ଟଙ୍କା ହାଇଷ୍ଟ ମିଠା ଅଛି, ଗୋଟେ ଗୋଟେ ମିଠା ଦାମ। ମସ୍ତ ଲାଗୁଛି। ସେଇଟା ଖାଇଲୁ, ଦେଖେ ଏଇଟା। ଖା, ଭଲ ଲାଗୁଛି। ହଁ କଣ?
ହେମମ୍ବୁଟା।
ଚାଲ, ଏ ଦୁଇଟାରୁ ଖାଇସାରେ ଆଉ ବାଣ୍ଟି ବୁଣ୍ଟିକି। ଆଉ ସବୁଥିରେ ଆମେ ଅଧା ଅଧା କରି ବାଣ୍ଟିକି ଖିଆ ହେଉଛି। ସୁରେଶର ଅଧା, ମୋର ଅଧା। ଆଉ ପାନଟା ଅଛି ମିଠାର, ଭଲ ଲାଗୁଛି, ଅରିଜିନାଲ ମିଠା। ଆଉ କେମିତା କ'ଣ ମିଠା ଭିତରେ ଆମେ ପଶୁ, କ'ଣ ଦେଇଛୁ କଣ ଖାଇବା କଥା, ଆଉ କ'ଣ ଭୋକ ପେଟରେ ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ଜଳିଖିଆ ଖାଇସାରିଲା, ପାନ ଦୁଇଟା ଚୋବେଇ ଦେବା। ଆଉ ଇଆଡ଼େକା ପାନ ଷ୍ଟାଇଲ୍ ଭଙ୍ଗା ଅଲଗା ପ୍ରକାର। ଆଉ ଦେଖ କ'ଣ ଦଚା ପତା ଦେଇଦେଇଛି, ପତି ଫତି ପ୍ରବଳ ପକେଇଛି, ଭେରାଇଟିରେ ପକାଉଛନ୍ତି। ଆଉ ହଁ, କ'ଣ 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 ପକେଇ ଦେଉଛି ତ ମୁଁ ପାନ ବିଷୟରେ ଜାଣିନି, କିନ୍ତୁ ମନେ ହେଲା ଆଜି ପାନ ଚୋବେଇ ଦେବା। ଆଉ ପାନ ପାଟିରେ ପୂରେଇକି ରସି ଭିଡ଼ି ଚାଲିବା। ଆଉ କ'ଣ ଫେରେ ଗୁଆ ଫୁଆ କ'ଣ ପକେଇବ, ଗୁଆ ପକେଇ ସାରିଛି ଭିତରେ, ଭଲ ଷ୍ଟାଇଲରେ ଭାଙ୍ଗି ଦେଉଛି ଦେଖ। ଆহ, ବଢ଼ିଆ ଲାଗୁଛି। ये पान का नाम क्या है भैया?
मिस्त्री रहा, लेबर उबर कहीं देते रहना।
खराब पान है, देसी। अच्छा, ठीक है। ପତ୍ର ଦଉଛି ଦେଖ, ପୁରା ଷ୍ଟାଇଲରେ ଦଉଛି।
गोरू बछरू खियावे बिना कोर वाला बिना वही कहीं।
କେତେ କ'ଣ ପକେଇ ପକଉଛି, ଫେରେ ଚୂନ ଲଗେଇଦେଲେ। अरे, चूनो खाई नहीं, बेसी कम खाए, ठीक है। चून कौन ज़्यादा दे दिया, चून हम कम खाता हूँ। हाँ, ठीक है। ହଁ, ହେଇଗଲା ଗୋଟେ ଷ୍ଟାଇଲ୍। ଆଉ ଓକେ, ଆସୁନୁ ତଳୁ ଟିକେ ଭିଡ଼ି ଦେବୁ।
ମୁଁ ତଳୁ ଯାଇପାରିନି, ଭିଡ଼ ବି କହିଲା।
କ'ଣ ତଳେ ଭିଡ଼ି ଦେ, ଏତେ ଦିନ ହେଲା ଉପରେ ଭିଡ଼ୁଛୁ, ଆଜି ଗୋଟେ ଦିନ ଭିଡ଼ି ଦେ, ହାଲକା ମାଲ ବା ଟିକଟା ବନ୍ଧା ହେଇଯାଇଛି, ଆଉ ଅଳ୍ପ ବା ଚାରି ପାଞ୍ଚ ଥର ଭିଡ଼ି ଦେ, ସେମାନେ ସାଙ୍ଗ ବାନ୍ଧିଦେବା। ଆ ଭାଇ ପରା।
ମୁଁ
ମୋର ଟିକେ ହାଲିଆ ଲାଗୁଛି, ଦୁର୍ବଳିଆ ଲାଗୁଛି।
ଯାଇପାରିନି ଭିଡ଼।
ତୁ ଖାଲି ଉପରେ ଭିଡ଼ିବୁ, ତଳେ ଭିଡ଼ି ପାରିବୁନୁ? ତୁ ଖାଲି ଉପରେ ଭିଡ଼ିବା ପାଇଁ ଆଇଛୁ ନା କ'ଣ? ତଳେ ଭିଡ଼ିବା ଶିଖିବୁ ନା ନାଇଁ ଫେରେ? ହଁ, ଏ ହଗୁରା, ଏ ମୁତୁରା, ଆ ଆ ଆ ଆ ଆ ବାବା ପରା। ଓହ, ବହୁତ କଷ୍ଟ ଲାଗିଲେ। ଏ ଯେଉଁ ସର୍ଟକଟିଆ ରାସ୍ତା ଏପଟରେ ରଖିଦେଇଛି ସଟେଇ, ଉଠି ଚଢ଼ିଲା ବେଳକୁ ଦୁର୍ବଳ ହେଇଯାଉଛି। ସେପଟେ ଗୋଟେ ଗାଡ଼ି ଆଣି ପୁରେଇ ସାରିଲେ। ଇରେ ପଟା ଫଟା ନାହିଁ ତଳେ ତ। ଚାଲ, ବର୍ତ୍ତମାନ ଆମର ପାନ ଖଣ୍ଡେ ନେଇକି ଆସିଥିଲେ, ଯେଉଁ ଦେଖିଥିଲେ, ସେ ପାନରୁ ଖଣ୍ଡେ ପକେଇଦେବା। ଓହୋ, ମଜା ଲାଗିବ। ଚାଲ, ଏଥର ଗୋଟେ ପାନ ପକେଇକି ଷ୍ଟାର୍ଟିଂ କରିବା। ଆମ ସୁରେଶ ବାବୁ ପାରିବେନି, ସେ ଖାଲି ଉପରେ ଭିଡ଼ିବା ପାଇଁ ଆଇଛି, ତଳେ ସେ ଭିଡ଼ିଆ ଶିଖିନି। ଶିଖିବାକୁ କହୁଛି ନା, କଷ୍ଟ ହବ, କାଳେ ହାତ ଫୁଟୁକା ହେଇଯିବ, ସେ ଭୟରେ ଏବେ କଥା ନାହିଁ। ଉପରେ ଖାଲି ଭିଡ଼ି ଭିଡ଼ି ସବୁବେଳେ ଚାଲିଛି, ତଳେ ଦିନେ ଭିଡ଼ିଥାନ୍ତା, ସେ ଜାଣିଥାନ୍ତା କେତେ ଦିନ ମଜା ନେଇଥାନ୍ତା, ଘରକୁ ଦୌଡ଼ିଥାନ୍ତା ଗୋଟେ ଦିନରେ। ଆ ଆ ବା ତଳୁ ଆ।
ମୁଁ ତଳକୁ ଯାଇପାରିବିନି, ଉପରୁ ତଳୁ ମୁଁ ଯାଇପାରିବିନି। ଭିଡ଼ିଓ ପିଲା ଭିଡ଼ ନାଇଁ ଥାଉ।
ମାନେ ତୁ କଥା ବୁଝିପାରିଲୁନି, ତଳେ ଭିଡ଼ିବୁନୁ, ଉପରେ ଭିଡ଼ିବାକୁ ଯାଇଛୁ ଖାଲି। ହଁ, ଆ ଆ ତଳକୁ ଆ। ଏଇଟା ହାଇଟ୍ ମାଲ ନାହିଁ ବା, ଏଇଟା କମ୍ ହାଇଟ୍ ମାଲ। ହଁ, ଟିକେ ଶିଖିବୁ ନା ନାଇଁ କାମ ଫେରେ? ହଁ, ହଗୁରା ମୁତୁରା, କାମ ଚୋର ପ୍ରବଳ। ମାନେ ବର୍ତ୍ତମାନ 4ଟା 47 ବାଜିବାକୁ ଯାଉଛି। ବର୍ତ୍ତମାନ ଆମର କଣ୍ଟା ଫଣ୍ଟା ପୁରା ହେଇଗଲା ଫାଇନାଲ। ଏକାଥରେ ଯାହା ମାଲ ହେଲା ଆମର 30 ଟନ୍ 30 ନା କ'ଣ? ହଁ, ପୁରା ଓକେ ହେଇଯାଇଛି। ଚାଲ, ବର୍ତ୍ତମାନ ଯିବା। ଏଇଠୁ HP ଟାଙ୍କିଟା ଦେଖାହେଉଛି, ସେ ପାର୍ଟି କହୁଛନ୍ତି ତମେ ସେ ପେଟ୍ରୋଲ ପମ୍ପ ପାଖରେ ନେଇକି ରଖ, ମୁଁ ଯାଇ ପହଞ୍ଚେ, ତାପରେ ପଇସା ପତ୍ର ଦେବ ଆଉ ଯିବା। ଆଉ କ'ଣ, ଚାଲନ୍ତୁ ବର୍ତ୍ତମାନ ଯିବା ସେ ଟାଙ୍କିକୁ। ଆଉ କ'ଣ, ବହୁତ ପରିଶ୍ରମ ହେଇଗଲା, ହାତ ଫାତ ପୁରା ଫୁଟୁକା ହେଇଗଲା। ଆଜି ତ ସୁରେଶ ମୋତେ ହଳ ବୁଲେଇ ଦେଇଛି। ଆଉ ହଁ, କି ଦାନ୍ତ ଦେଖ ତାର। ଏବେ ତାକୁ କେବେ ସେ ତଳରୁ କେବେ ଟଣାଟଣି କରୁନି, ଖାଲି ଉପରେ ରହି ସବୁବେଳେ ତାର ହାଲକା କାମ କରୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ୍ବ ଗଛ, ମସ୍ତ ତଳୁଆ ପୁରା ଗଛ, ଛୋଟିଆ ଗଛରେ ଏତେ ବଡ଼ ବଡ଼ ଆମ୍ବ ହେଇଛି, ମୁଣ୍ଡ ଖରାପ। ଦେଖ, ପୁରା ବଡ଼ ବଡ଼ ମିଠା ଆମ୍ବ ବୋଧେ ଜଣା ପଡ଼ୁଛି ନା ଖଟା ଆମ୍ବ କେଜାଣି। ଏ ଛୋଟିଆ ଗଛରେ ପୁରା ଆମ୍ବ ଦେଖ, ପୁରା ଭୋର ଭୋର, ପୁରା ସବୁଆଡ଼େ ପୁରା ଆମ୍ବ। ହଁ, ଭଲ ଲାଗୁଛି ଆମ୍ବ ଗୁଡ଼ାକ ଦେଖିବା ପାଇଁ। ପଚାରିଥିଲେ ଆମ୍ବ ଆଣିକି, କ୍ୟାମେରା ଫ୍ୟାମେରା ଲାଗିଛି, ଖରାପ ଭାବିବ, ଗାଳି କରିବ, କାହିଁ ଦୁଇ ପଦ କଥା ଶୁଣିବାକୁ ଯିବା ଆମେ, ଭୁଲ ଭାଲ କାହିଁ କରିବା। ଚାଲ, ବର୍ତ୍ତମାନ ଯିବା, ଗାଡ଼ି କାଢ଼ିବା। ବର୍ତ୍ତମାନ ବାଜିଗଲେ 6ଟା 37। ବର୍ତ୍ତମାନ ଚାଲନ୍ତୁ, ଆମର ତେଲ ପକା ଚାଲିଛି। ଇଆଡ଼େ ଟିକେ ଉତ୍ତରପ୍ରଦେଶରେ ରେଟ୍ କମ୍ ଅଛି, 87 ଟଙ୍କା 83 ପଇସା। ଆଉ ଦେଖନ୍ତୁ, ଚାଲନ୍ତୁ, ଆମର ଟାଙ୍କି ପୁରା ଲୋଡ୍ ହେବ। ଆମର ଯାହା ପାରାଦୀପରୁ ବାହାରିକି ଆସିଥିଲୁ ଟାଙ୍କି ଲୋଡ୍ କରିକି, ଆଉ ସେ ତେଲ ପକାପକି ହେଇନଥିଲା। ଏ ବର୍ତ୍ତମାନ ତେଲ ପକା ଚାଲିଛି। ଦେଖିବା ଆମର ଟାଙ୍କି ଲୋଡ୍ ହେଲେ କେତେ ତେଲ ଖାଉଛି ଆଉ କେତେ ପଇସା। ଚାଲନ୍ତୁ ଦେଖିବା। ମାନେ ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ବର୍ତ୍ତମାନ 29,400 ଟଙ୍କା 21 ପଇସା, 334 ଲିଟର, 74 ପଏଣ୍ଟ। ଆଉ କ'ଣ ଭାଇଆ? ଓକେ, ସୁରେଶ ବାବୁ, ଜଲ୍ଦି ତେଲ ପକାଅ। ସେ ଟ୍ରାନ୍ସପୋର୍ଟ ହେଲା ଯେ ପାର୍ଟି ଫୋନ୍ କରୁଛି, ବର୍ଡ଼ର ପାଖରେ ରହିକି ବିରକ୍ତି କଲେ। OD 21 M 9905 ମାରିଦो। ଚାଲ ସାଙ୍ଗମାନେ, ବର୍ତ୍ତମାନ ପଇସା ପତ୍ର ଦେଇ ବାହାରିବା, ବର୍ଡ଼ର ପାଖକୁ ଯାଇ ଚାଲାଣ ନେବା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11ଟା, ଆଉ ଆସିକି ପହଞ୍ଚିଗଲୁ ଆମର ଉତ୍ତରପ୍ରଦେଶ ବର୍ଡ଼ର ପାର କରି ବିହାର ବର୍ଡ଼ରରେ ପଶିକି ଡାଇରେକ୍ଟ ବର୍ତ୍ତମାନ ବିହାର ମଝାମଝି ଅଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇବାକୁ ଆସି ବସି ହୋଟେଲରେ।
କାହିଁକିନା ଶହେ ଶହେ ଭୋକ ଖରା, ଆପଣମାନେ ତ ଦେଖିକି ଆସିଥିବେ, ଖରାବେଳକୁ ଖାଇବା ପିଇବା ନାହିଁ। ସେମିତି ଗୋଟେ ଜଳଖିଆ ଫଳଖିଆ ଖାଇଥିଲି। ଆଉ ବର୍ତ୍ତମାନ ତ ବହୁତ ସମୟ ହେଇଗଲେ, ଖାଇବି ଖାଇବି କହି ବାଟ ସାରା ଚାଲିଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ଗୋଟେ ବଡ଼ ହୋଟେଲରେ ବସିଗଲୁ ଖାଇବା ପାଇଁ। ଆଉ ଚାଲ, ଅର୍ଡ଼ର ତ ଦିଆହେଇଛି, କାହିଁକିନା ଆମ ରୁଟି ଫୁଟି ଆମର ପସନ୍ଦ ନୁହଁ, ଭାତ ପାଇଁ କହିଛି। ଟିକେ ଲେଟ୍ ହେଉଛି। ଆଉ ଚାଲ, ଭାତ ଆଣିକି ସାରୁ ଖାଇବା। ଆଉ କ'ଣ, ସୁରେଶ ବାବୁ ସେପଟରେ ବସନ୍ତି। ଆଉ ଦେଖିବା କ'ଣ କ'ଣ ଆଇଟମ୍ ମଗେଇଛି, ଖାଇଲା ଟାଇମ୍ରେ ଦେଖିବ। ଆଉ କ'ଣ ସୁରେଶ ବାବୁ, ରୁଟି ଖାଇବ ନା ଭାତ ଖାଇବ? ଆଁ ହଉ, ସୁରେଶ ପୁରା ପାଗଳ ହେଇଯାଇଛି ଭୋକରେ, ଶହେ ଶହେ ଭୋକ ତାର। ଆହୁରି ଘଣ୍ଟେ ଘଣ୍ଟେ 12ଟା ପରେ ଖାଇଥାନ୍ତି, କାହିଁକିନା ଆମର ଖିଆ ହେଇନି ନା, ଭୋକ ସହି ସରେ, ସେଥିପାଇଁ ବାଧ୍ୟ ଲାଷ୍ଟ ଏଇଠି ରଖିଦେଲି ଗାଡ଼ିଟା। ଆଉ କ'ଣ, ଚାଲ ବର୍ତ୍ତମାନ ଖାଇ ଆସୁ, ଦେଖିବା। ଆଉ VIP ହୋଟେଲରେ ଆମେ ପଶିଗଲୁ। ଫାଷ୍ଟ ଷ୍ଟାର୍ଟିଂରୁ ଖାଲି ତାଟିଆ ଗୁଡ଼ାକ ଦେଇଗଲା, ପିଆଜ ଦେଇଯାଇଛି, ସାଲଡ଼। ସେ କ'ଣ ତୁ ଖାଲି କହୁନୁ, ଖାଇବା ଆରମ୍ଭ କଲୁ ନା କ'ଣ? ଆଁ ସୁରେଶ ତାର ଖାଇବା ଆରମ୍ଭ କଲେ। ଆସୁ ଆସୁ। ମାନେ ବର୍ତ୍ତମାନ ଆମର ଖାଇବା ପଳେଇଛି। ଦେଖନ୍ତୁ, ଅରୁଆ ଚାଉଳ ଭାତ ଗରମ ଗରମ ଅଛି, ଏବେ ସାଙ୍ଗେ ସାଙ୍ଗେ ନଗଦ ବନେଇକି ଦେଇଛନ୍ତି ନା। ଏଇଟା ହେଲା ଆମର ଭେଣ୍ଡି ଭଜା, ପିଆଜ ଫିଆଜ ପକେଇକି, ଆଳୁ ପକେଇ, ଗୋଟେ ଆଳୁ ନୁହଁ, ଖାଲି ଭେଣ୍ଡି ଆଉ ପିଆଜ ପକେଇ ଭଜା ହେଇଛି। ଆଉ ଗୋଟେ ହେଲା ମିକ୍ସ ଭେଜ୍, ଏଇଟା ଆମର, ଏଇଟା ହେଲା ମିକ୍ସ ଭେଜ୍। ଆଉ ଏଇଟା ହେଲା ଡାଲ ଫ୍ରାଏ। ଆମର କଡ଼େଇଟା ଆଣିଲୁ, ଏ ବାଲ୍ଟିଟା ଆଣିଲୁ, ଏଇଠି ଥୋ। ହଁ, ଅଛି ବାଲ୍ଟିରେ, ବାଲ୍ଟି ଆମର ମଗେଇ ଦେଇଛି ଗୋଟେ ଡାଲ ଫ୍ରାଏ ବାଲ୍ଟି। ଆଉ କ'ଣ, ଚାଲ ସୁରେଶ ବାବୁ, ଖାଇବା ଆରମ୍ଭ କର। ଆମର ଦେଶୀ ଛୁଆ, ଚାମଚ ଫାମଚ ଦୂରରେ ରଖ। ଏବେ ଭୋକ ସହି ସହିରେ। ଆଉ ଫାଷ୍ଟ ଡାଲମାରୁ ଆରମ୍ଭ କରେ। ଓହୋ, ଗରମ ଗରମ ଅଛି, ଏବେ ସାଙ୍ଗେ ସାଙ୍ଗେ ଫ୍ରାଏ କରି ଗରମ କରିକି ଦେଉଛି। ଆଉ କିଏରେ ଖାଇବୁ? ମସ୍ତ ହେଇଛି ଡାଲିଟା। ଆମ ସୁରେଶ ବାବୁ ପୁରା VIP ଷ୍ଟାଇଲରେ ଖାଉଛି, ଚାମଚ ଲଗାଏ ଟୋକା ପୁରା ଝାକାସ ଟୋକା। ବର୍ତ୍ତମାନ ଆମ ଭେଣ୍ଡି ଭଜା ଟିକେ ଦେଖିଦେବା। ଏସବୁ ଆଉ ବଢ଼ିଆ। ଆଉ ମିକ୍ସ ଭେଜ୍ କେମିତି ଟେଷ୍ଟ କରୁଛୁ ଦେଖିବା। ପନିର ଫନିର ଦେଇକି ପକେଇକି କରିଛି। ଆଉ ଏଇଟା ଭଲ ଷ୍ଟାଇଲ୍ ବିହାରରେ ଖାଇବା। ଆଉ କ'ଣ, ଚାମଚ ଫାମଚ ଦୂରରେ ରଖେ, ହାତରେ ଖା। ଚାମଚରେ ଖାଇବା ତ ରାତି ପାଇଯିବ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଖାଇସାରେ। ସୁରଜ ବାବୁ ବଢ଼ିଆ ଷ୍ଟାଇଲରେ ଉଠେଇଲା। ହଁ, ବର୍ତ୍ତମାନ ଆମର ପାମ୍ପଡ଼ ପଳେଇ ଯାଇଛି ନା କ'ଣ? ତାପରେ ପାମ୍ପଡ଼ ଆଉ ଟେଷ୍ଟ ଲାଗିଲା ଚକା ପାମ୍ପଡ଼। ସୁରଜ ତାର ଉଠେଇଲେ, ବଢ଼ିଆ ଲାଗୁଛି ଖାଇବା, କିଛି ଖରାପ ହେଇନି, ମସ୍ତ ଲାଗୁଛି ଖାଇବା। VIP ଖାଇବା ଆଉ କ'ଣ, VIP hotel ପଶିଗଲା। ଆଉ କ'ଣ, ବାହାରିଲା ଟାଇମ୍ରେ ଦେଖିବ କେଉଁ ହୋଟେଲରେ ପଶିଗଲୁ ଭୁଲରେ ଆମେ। ପରେ ଚାଉଳ ଆସିଛି, ହାଫ୍ ମଗେଇଲି, ଯାହା ଖାଇବେ ଏଠି ପ୍ଲେଟ୍ ସିଷ୍ଟମ୍। ଆଉ ସୁରଜର ଅଳ୍ପ ଖଣ୍ଡେ ଭାତ, ମୋର ଅଳ୍ପ। ଆଉ କ'ଣ, ଚାଲ ବର୍ତ୍ତମାନ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ, ଆଉ ମନ ଇଚ୍ଛା ଖାଇଲେ ଯାହା ଆତ୍ମା ସନ୍ତୁଷ୍ଟ। କିନ୍ତୁ ଆମର ବହୁତ ପଇସା, 645 ଟଙ୍କା ଟୋଟାଲ। ଏଇ ପାଣି ବୋତଲଟା ନେଇକି ଟୋଟାଲ ଆମେ ଖାଇଦେଲୁ କେତେ ଟଙ୍କା ହେବ? ଆଉ 75 ଆଉ କ'ଣ ପାଖାପାଖି। ଆଉ କ'ଣ, ବର୍ତ୍ତମାନ ଏଇ ହୋଟେଲରେ ଖାଇଲୁ। ଦେଖନ୍ତୁ, ଲାଇଟ୍ ତ ଅଫ୍ କରେ। ଏ ହୋଟେଲଟା ଆମର ହୋଟେଲ ଆକାଶ ଗଙ୍ଗା, ଭଲ ଲାଗୁଛି, ଭଲ ସିନେରୀଟା। ଦେଖ, ଆମର ରେଷ୍ଟ ନେଉଛି ବାବୁ ବସିକି ଏଇଠି। ଗାଡ଼ି ଚଲେଇବା ନା ଏଇଠି ଶୋଇବାରେ ଦୋଳିରେ ଝୁଲିବୁ? ଖାଇକି ଭିଆପି ଭଳିଆ। ଆଉ ଟାଇମ୍ ନାହିଁ, ପାଣି ବୋତଲ ଧର। ହଁ, ଚାଲ, ଭଲ ପ୍ଲେସ୍ଟା, ବହୁତ ସୁନ୍ଦର ଲାଗୁଛି। କିନ୍ତୁ VIP ହୋଟେଲରେ ଆମେ ଆଜି ପଶିଗଲୁ, ଖାଇଦେଲୁ, ମନ କ'ଣ ହେଲା। ଆଉ କ'ଣ, ଚାଲ, ଆଜି ଦିନ ସାରା ଯେଉଁ ଖାଇ ନେଇଥିଲି ଏକାଥରେ ପଇସାଟା ଆମେ ଗଣିଦେଲୁ। ଆଉ କିନ୍ତୁ ବଢ଼ିଆ ଟେଷ୍ଟ ଲାଗିଲା ପୁରା, ଖାଇବାଟା ଭଲ ଲାଗିଲା ନା? ହଁ, ଖାଇବାଟା ଭଲ ଲାଗିଲାନି? ଚାଲ, ବର୍ତ୍ତମାନ ଆଉ ଭାବିଲେ କିଛି ଚିନ୍ତା ନାହିଁ, ସିଧା ଯିବା ଡାଇରେକ୍ଟ। ବର୍ତ୍ତମାନ ଝାଡ଼ଖଣ୍ଡ ଯାଇକି ଟାର୍ଗେଟ୍ ଅଛି, ଆମେ ଶୋଇବା ଝାଡ଼ଖଣ୍ଡରେ। ଆଉ ବିହାରଟା ପାର ହେଇଗଲେ ଗୋଟେ ଟେନସନ୍ ଯିବ, କାହିଁକିନା ବିହାରରେ ଚୋରି ଚାରି ହେଉଛି, ଆଉ ଶୋଇ ହେବନି। ଡାଇରେକ୍ଟ ଝାଡ଼ଖଣ୍ଡରେ କେଉଁଠି ଟୁଲଗେଟ୍ ଫୁଲଗେଟ୍ ଦେଖିକି ଶୋଇବା। ଆଉ କ'ଣ, ଚାଲନ୍ତୁ ବର୍ତ୍ତମାନ ବାହାରିବା ଏଇଠୁ। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଚା ଟିକେ ପିଇଦେବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ 6:30 ବାଜିବାକୁ ଯାଉଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ, ଝାଡ଼ଖଣ୍ଡରେ ଅଛୁ। ଆଉ ଚାଲ ବର୍ତ୍ତମାନ ଚା ପିଇବା ସକାଳ, ଶୁଭ ସକାଳ। ଆଉ କାଲି ଆସୁ ଆସୁ ରାତିରେ ବିହାର ବର୍ଡ଼ର ଆଉ ଝାଡ଼ଖଣ୍ଡ ବର୍ଡ଼ର ପାଖାପାଖି 10-20 କିଲୋମିଟର ଥିଲା, ସେଇଠୁ ଶୋଇ ପଡ଼ିଥିଲୁ 2-3 ଘଣ୍ଟା। ସେଇଠୁ ଶୋଇକି ଉଠିକି ସକାଳୁ ଉଠିକି ପୁରା ରାତି 3ଟା 3:30ରେ ଉଠିକି ମାଡ଼ି ମାଡ଼ି ଆସିକି ବର୍ତ୍ତମାନ ଝାଡ଼ଖଣ୍ଡରେ। ଆଉ କ'ଣ, चलो।
कमला पसंद।
ये झारखंड चाचा, ए चाचा, এটা कौन सा जगह?
ये बढ़िया से।
कौन सा जिला में जाता है?
ये हजारीबाग।
हाँ। हजारीबाग। और रांची यहाँ से कितना किलोमीटर होगा?
130 किलोमीटर।
ଆଚ୍ଛା, ତ ଚାଲ ବାବା, ଯିବା ଚା ପିଇକି। ସୁରେଶ ବାବୁ ଶୋଇଛନ୍ତି ତ ଉଠୁନି ଜମାରୁ। ଆଉ ରସି ଟିକେ ଟିକେ ଢିଲା ହେଇଗଲେ, କାହିଁକିନା ଆଉ ଟାଇଟ୍ ହେଇନି ସେମିତିଆ। ପଛରେ ମାଲଟା ବୋଧେ ପେଲୁଛି ଜଣା ପଡ଼ୁଛି। ଦେଖିବା, ଟାଇମ୍ ହେଲେ ଟାଇଟ୍ କରିବା, ନହେଲେ ସେମିତିଆ ଗୁଡ଼ୁ ଗୁଡ଼ୁ କରି ଚାଲିବା। ଆଉ ଖରା ବଢ଼ିଯିବ ନା। ଚାଲ ବର୍ତ୍ତମାନ ଚା ପିଇକି ଆଗକୁ ଯିବା। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ବସ୍ତା ପେଲୁଥିଲେ, ସେ ବସ୍ତାରେ ବର୍ତ୍ତମାନ ବେଲ୍ଟ ଲଗେଇ ଦେଇଛି। ଆଉ ବସ୍ତା ପେଲିବାର ନାହିଁ, ପୁରା ବର୍ତ୍ତମାନ ପୁରା ସାଇଜରେ ଅଛି। ଆଉ ଚାଲ, ଏଇଠୁ ଆଉ ରାଞ୍ଚି ଅଛି ଆହୁରି 100 କିଲୋମିଟର ପାଖାପାଖି। ଆଉ ବ୍ଲଗ୍ଟା ଏଇଠି ଶେଷ କରିବା। ଆପଣମାନେ ତ ସେ ଷ୍ଟାର୍ଟିଂରୁ ଦେଖିକି ଆସିଥିବେ ଆମର କ'ଣ ଲୋଡ଼୍ ହେଇଛି କ'ଣ ନାହିଁ। ଏଇଟା ଆମର ଗହମ ଲୋଡ଼୍ ହେଇଥିଲା ଆଉ ଯିବ ଆମର କଟକ ଟାଙ୍ଗି, ଆମର ଉତ୍ତରପ୍ରଦେଶ ବର୍ଡ଼ର ପାଖାପାଖି ଆଉ ବିହାର ଉତ୍ତରପ୍ରଦେଶ ବର୍ଡ଼ର ପାଖାପାଖି ସେଇଠୁ ଲୋଡ଼୍ ହେଇଥିଲା। ଆଉ ଆମର ଜର୍ଣ୍ଣି ସରିଗଲେ 300 କିଲୋମିଟର ପାଖାପାଖି, ଆଉ ବି ବହୁତ ରାସ୍ତା ଅଛି। ଚାଲ, ଏଇ ବ୍ଲଗ୍ରେ ଆଉ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆମେ ଆଉ କେତେ ବାଟ କ'ଣ ହେଲୁ, କଟକ ପହଞ୍ଚିଲେ ନା ନାହିଁ। ଆଉ ଚାଲ, ଏଇଠି ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।